ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 16 ତାରିଖ ସୋମବାର ଅଛି। ଆଷାଢ଼ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି, ଦିନ 3ଟା 32 ପର୍ଯ୍ୟନ୍ତ, ତାପରେ ହେଇଯିବ ଷଷ୍ଠୀ। ଆଜି ମିଥୁନ ରାଶିର ଘାତବାର ଅଛି। ସକାଳ 6ଟା 50ରୁ ନେଇକରି ଦିନ 8ଟା 29 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ, କିନ୍ତୁ ଆଜି ଶୁଭକର୍ମ ମଧ୍ୟ ଅଛି। ପଞ୍ଚମୀର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆମେ ଯଦି ପିତା ଦ୍ରବ୍ୟ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ବେଲ ନ ଖାଇଲେ ମଧ୍ୟ ଆମ ପାଇଁ ବହୁତ ଭଲ ରହିବ। ଆଜି ଯେହେତୁ ଶରଣ ଅଛି, କିନ୍ତୁ ଆଜି ଶୁଭ କର୍ମ ମଧ୍ୟ ଅଛି। ପିଲାମାନଙ୍କର ନାମକରଣ କରିପାରିବେ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ବୃକ୍ଷାଦି ରୋପଣ। ଆଜି ନୂତନ ଯାନବାହନ କିଣିପାରିବେ, ଯାନବାହନକୁ ଆଜି ଚଳେଇ ପାରିବେ, ଔଷଧକରଣ ଆଦି କରିପାରିବେ। ଆଜି ଦିନଟା ବି ମଧ୍ୟ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ଶେଷ ରଜ, ଆଜି ହେଉଛି ଭୂମି ଦହନ। ତେଣୁ ଆମର 3 ଦିନର ଏଇ ଯେଉଁ କୃଷିଭିତ୍ତିକ ପର୍ବ ପିଠାପଣାରେ ଆମେ ଲାଗିଥିଲେ, ଆଜି ହେଉଛି ତା'ର ଶେଷ ରଜ, ସରିଗଲା ଆଜି ରଜ। ଆଜି ପୃଥିବୀ ମାଙ୍କର ରଜଶାଳାର ଆଜି ହେଉଛି ତୃତୀୟ ଦିନ, କାଲି ହେବ ଶୁଦ୍ଧ ସ୍ନାନ। ତେଣୁ ଆଜି ସମସ୍ତ ମଧ୍ୟ ସେଇ ରଜ ମହୋତ୍ସବକୁ ଉତ୍ସାହ ଆନନ୍ଦର ସହିତ ପାଳନ କରୁଥାନ୍ତୁ। ସମସ୍ତେ ମା ପୃଥିବୀ ଧରିତ୍ରୀ ମାଙ୍କୁ ସମ୍ମାନ ଦେବା ସହିତ ସ୍ୱତନ୍ତ୍ର ଭାବରେ କୁହାଯାଇଛି ନାରୀକି ମଧ୍ୟ ସମ୍ମାନ ଦେବା। ଯେତିକି ସମ୍ମାନ ଆମେ ପୃଥିବୀ ମାଙ୍କୁ ଦେଉଛନ୍ତି, ସେତିକି ସମ୍ମାନ ନାରୀଙ୍କୁ ଦେବା, ସେତିକି ସମ୍ମାନ ଆମ ଘରର ଝିଅକୁ ଦେବା, ସେତିକି ସମ୍ମାନ ଆମ ଘରର ବୋହୂକୁ ଦେବା। ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ, ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀକି ପୂଜା କରାଯାଏ, ସେଠି ଦେବତାଙ୍କର ରମଣ କରାଯାଏ ବୋଲି କୁହାଯାଇଛି। ତେଣୁ ସେଇ ଅନୁସାରେ ଆମେ ନାରୀଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ସଂକଳ୍ପବଦ୍ଧ କରିବା। ଆଜି ରଜ, ଏ ରଜରେ ଯେଉଁ ମାଆକୁ ଆମେ ସମ୍ମାନ ଦେଉଛ, ସେ ମାଆଙ୍କ ସହିତ ନାରୀଙ୍କର ସମ୍ପର୍କ ଅଛି। ମା କହିଲେ ଯେଉଁଠି ନାରୀକି ଅସମ୍ମାନ କରିବ, ସେଠି ମୁଁ ଖୁସି ହେଇପାରିବିନି। ମା କ'ଣ କେବେ ଖୁସି ହେବ ତା ଝିଅକୁ ଅସମ୍ମାନ କଲେ? ତେଣୁ ନାରୀଙ୍କୁ ସମ୍ମାନ ଦେବା, ପୃଥିବୀ ମାଆଙ୍କୁ ସମ୍ମାନ ଦେବା। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଦିନରେ ଭଲ ଆଉ ମନ୍ଦ। ଆଜି ମେଷ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିବେ। ବୃଷ ରାଶିରେ ଆଜି ପୂଜାରେ ଆପଣ ଆନନ୍ଦ ଅନୁଭବ କରିବେ। ମିଥୁନ ରାଶିରେ ଆଘାତ ପାଇପାରନ୍ତି। କର୍କଟ ରାଶିରେ ବ୍ୟବସାୟରେ ଶୁଭ। ସିଂହ ରାଶିରେ ପିତୃସୁଖ। କନ୍ୟା ରାଶିରେ ଆୟ ବୃଦ୍ଧି। ତୁଳା ରାଶିରେ ଅସନ୍ତୋଷ। ବିଛା ରାଶିରେ ଆତ୍ମସନ୍ତୋଷ ଆଜି ଅନୁଭବ କରିବେ। ଧନୁ ରାଶିରେ ଯାତ୍ରା ଯାହା କରିଛନ୍ତି, ଯାତ୍ରାରେ ଟିକେ ଅସଫଳ ଅନୁଭବ କରିବେ। ମକର ରାଶିରେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ। କୁମ୍ଭ ରାଶିରେ ଖର୍ଚ୍ଚ ଅଧିକ ଆଜି ବଢ଼ିଯିବ। ମୀନ ରାଶିରେ ଆଜି ବହୁତ ଖୁସି ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।